କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଧମା ପଞ୍ଚାୟତର ଧମା ପୂର୍ତ୍ତ ବିଭାଗ ରାସ୍ତାଠାରୁ ଚାରପାଲି ରାସ୍ତା କାମ ବିଳମ୍ବ ହେଉଥିବା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ ପୂର୍ବକ ଆଜକୁ ଦୀର୍ଘ 2ରୁ 3 ବର୍ଷ ହେବ ରାସ୍ତା କାମ ମନ୍ଥର ଗତିରେ ଚାଲିଛି। ରାସ୍ତାରେ ଯିବା ଆସିବା ନେଇ ଘୋର ଅସୁବିଧା ହେଉଛି। କେଉଁ ବିଭାଗରୁ କେତେ ଟଙ୍କା ବିନିମୟରେ ଏହି ରାସ୍ତା କାମ ହେଉଛି ତାର ମଧ୍ୟ କୌଣସି ସୂଚନା ନାହିଁ। ଯାତାୟାତରେ ଘୋର ଅସୁବିଧା ହେଉଛି ବୋଲି ଏନେଇ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମୋ ନାଁ ଶେଷଦେବ ମେହେର, ଧମା ଚାରପାଲିର। ଆମର ରାସ୍ତା 2-3 ବର୍ଷ ହେଲାନ କାମ ଚାଲିଛି, ନାଇଁ କରବାର୍। ସେ ଦିନେ କଲେ ମାସେ ପଡ଼ିଆ ରହୁଛି। କେନ୍ସି କାମ ଠିକଣା ନାଇଁ କରବାର୍, ମନ୍ଥର ଗତିରେ କାମ ଚାଲିଛି। ହସ୍ପିଟାଲକେ ଯାଇ ନାଇଁ ହେବାର୍, ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍, କେନ୍ସି କାମ ନାଇଁ ବନବାର୍। ସେଥିଲାଗି ଆମେ କଲେକ୍ଟର ଅଫିସ୍କେ ଏଇଟା ଆଇଛୁଁ।
ଆମର ଚାରପାଲି ଗ୍ରାମରେ ବହୁତ ଦିନ ରାସ୍ତାର ଅଭାବ ଥିଲା। ରାସ୍ତା ହେଲା ଠିକାଦାର ନାଇଁ କରବା କିମ୍ବା କୌଣସି ପ୍ରଶାସନ କି କହିଲେ ନାଇଁ ଶୁଣବାର୍। ସେଥିଲାଗି ଆମେ କଲେକ୍ଟର ନିକେ ଅଭିଯୋଗ କରବାର୍ ଲାଗି ଆସିଛୁ।
ଇହାଦେ ଆମେ 2 ବର୍ଷ ହେଲାନ ବହୁତ ଅସୁବିଧା ଭୋଗ କରୁଛୁ। ଯିବାର ଆସବାର, ପଢ଼ାପଢ଼ି ଯେନ୍ ଯାଉଛନ୍ ବୁଢ଼ା ବୁଢ଼ୀ ଯିବାର ଆବାର୍, ତାପରେ ମେଡ଼ିକାଲ କାମ ଯେନ୍ ହଉଛେ ବହୁତ ଅସୁବିଧାରେ ଯାଉଛୁଁ ଆଉଛୁ। ବୋଇଲେ ଇହାଦେ ଆମେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛୁ ଆର୍ ତାର କିଛି ସ୍ଥାୟୀ ସମାଧାନ କରବାର୍ ଲାଗି।
ଏହି ଅବସରରେ ଚାରପାଲି ଗ୍ରାମର ଶେଷଦେବ ମେହେର, କମଳାକାନ୍ତ ମେହେର, ହାରାଧନ ମେହେର, ଠାକୁର ମେହେର, ଜୟଦେବ ମେହେର ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।